ଏଲନ୍ ମସ୍କଙ୍କ କମ୍ପାନୀ ଟ୍ୱିଟର ଗତ ମାସ ଏହି କଥାକୁ ଘୋଷଣା କରିଥିଲା ଯେ 1 ଏପ୍ରିଲ ପରଠାରୁ ସମସ୍ତଙ୍କ ଆକାଉଣ୍ଟରୁ ଲିଗେସି ଚେକମାର୍କ ହଟିଯିବ, ଅର୍ଥାତ୍ ଫ୍ରି ବ୍ଲୁ ଟିକ୍ ଆକାଉଣ୍ଟରେ ଗାୟବ ହୋଇଯିବ। ଆରମ୍ଭରେ ଏପରି ହୋଇନଥିଲା, କିନ୍ତୁ 20 ଏପ୍ରିଲ ପରେ କମ୍ପାନୀ ଏହା ଉପରେ କାମ କରୁଛି ଏବଂ ସମସ୍ତ ଲିଗାସି ଚେକମାର୍କକୁ ପ୍ଲାଟଫର୍ମରୁ ହଟାଇ ଦେଇଛି। ଏଥିରେ ସାରା ଦୁନିଆରେ ଅନେକ ଲୋକପ୍ରିୟ କମ୍ପାନୀଗୁଡ଼ିକର ବ୍ଲୁ ଟିକ୍ ହଟାଇ ଦିଆଯାଇଥିଲା। ଯଦି ଆପଣଙ୍କର ମଧ୍ୟ ବ୍ଲୁ ଟିକ୍ ଚାଲିଯାଇଛି ଏବଂ ଆପଣ ଏହାକୁ ପୁଣି ଥରେ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ ବହୁତ ଜବରଦସ୍ତ ଟ୍ରିକ୍ ଆମେ ଆଜି ବତାଇବୁ, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ହଟିଯାଇଥିବା ବ୍ଲୁ ଟିକ୍କୁ ପୁନର୍ବାର ଫେରି ପାଇବେ। ଟ୍ୱିଟରରେ ବ୍ଲୁ ଟିକ୍କୁ ପୁନଃ ଫେରି ପାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ମୋବାଇଲ କିମ୍ବା ୱେବ୍ରେ ଆକାଉଣ୍ଟକୁ ଖୋଲିବାକୁ ହେବ ଏବଂ ପ୍ରୋଫାଇଲ୍ ସେକ୍ସନକୁ ଆସିବାକୁ ହେବ। ଏହାପରେ ଏଡିଟ୍ ପ୍ରୋଫାଇଲରେ ଆସି କିଛି ବି ବାୟୋ ସେକ୍ସନରେ ଆଡ୍ ଅନ୍ କରିବାକୁ ହେବ, ଯେମିତି ଆପଣ ଲେଖିପାରିବେ ଫର୍ମର ବ୍ଲୁ ଟିକ୍ ହୋଲ୍ଡର ଆଦି। ଏହାକୁ ସେଭ୍ କରିବା ପରେ ହିଁ ଆପଣଙ୍କ ଆକାଉଣ୍ଟରେ ବ୍ଲୁ ଟିକ୍ ଦେଖିବାକୁ ମିଳିବ। ଧ୍ୟାନ ଦିଅନ୍ତୁ, ବ୍ଲୁ ଟିକ୍ କେବଳ ଆପଣଙ୍କୁ ଦେଖାଇବ ଏବଂ ଏହା କେବଳ ସେତେ ପର୍ଯ୍ୟନ୍ତ ରହିବ ଯେତେ ପର୍ଯ୍ୟନ୍ତ ଆପଣ ପେଜ୍କୁ ରିଫ୍ରେଶ୍ କରିନାହାନ୍ତି କିମ୍ବା ଆପ୍ରୁ ବାହାରକୁ ବାହାରି ନାହାନ୍ତି। ଏହା ଟ୍ୱିଟର କୋଡ଼ରେ ବର୍ତ୍ତମାନର ବଗ୍ କାରଣରୁ ହେଉଛି ଏବଂ ଅନେକ ଲୋକ ଏପରି ବ୍ଲୁ ଟିକ୍ ପ୍ରାପ୍ତ କରି ଏହାର ସ୍କ୍ରିନଶଟ୍ ନିଜ ବନ୍ଧୁଙ୍କ ସହିତ ସେୟାର କରିଛନ୍ତି। ତେବେ ଯଦି ଆପଣ ପେଜ୍କୁ ରିଫ୍ରେଶ୍ କରିଦେବେ, ତାହେଲେ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିଯିବ। ଟ୍ୱିଟରରେ ଏବେ ବ୍ଲୁ ଟିକ୍ ପାଇବା ପାଇଁ ଆପଣଙ୍କୁ ନୋଟେବଲ୍ ହେବା କିଛି ଗୁରୁତ୍ୱ ନାହିଁ। ତେଣିକି ଆପଣ ଜଣେ ଏକ ସାଧାରଣ ମଣିଷ ହୁଅନ୍ତୁ କିମ୍ବା କୌଣସି ସେଲିବ୍ରିଟି, ଆପଣଙ୍କୁ ବ୍ଲୁ ଟିକ୍ ସେତେବେଳେ ମିଳିବ ଯେତେବେଳେ ଆପଣ ଟ୍ୱିଟର ବ୍ଲୁର ସବସ୍କ୍ରିପସନକୁ କିଣିଥିବେ। ଭାରତରେ ଟ୍ୱିଟର ବ୍ଲୁ ପାଇଁ ୱେବ୍ ୟୁଜର୍ସକୁ 650 ଟଙ୍କା ଏବଂ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ୟୁଜର୍ସକୁ 900 ଟଙ୍କା ପେମେଣ୍ଟ କମ୍ପାନୀକୁ ପ୍ରତି ମାସ କରିବାକୁ ହୋଇଥାଏ। ଟ୍ୱିଟର ବ୍ଲୁରେ ସାଧାରଣ ୟୁଜରଙ୍କ ମୁକାବିଲାରେ ଲୋକଙ୍କୁ ଟ୍ୱିଟ୍କୁ undo, edit, bookmark tweets, HD video upload, text message based 2FA ଆଦିର ସୁବିଧା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।